ଆଜି କଣ ଚାଲୁନି ନା କଣ? କାଲି ଆମେ ଟେନ୍ସ ପଢିଥିଲେ, ଠିକ ଅଛି। ସମସ୍ତଙ୍କୁ ସାର ଓଡ଼ିଆ ଟ୍ୟୁସନ ଫ୍ୟାମିଲିକୁ ସ୍ୱାଗତ। କାଲି ଆମେ ଟେନ୍ସ ପଢିଥିଲେ, ଆଜି ଆମେ କରିବା କୋଶ୍ଚିନ୍ସ। କେତେ ପିଲା ଏକ୍ସାଇଟେଡ ଅଛ, କେତେ ପିଲା ପଢିକି ଆସିଛ? ଏବେ ମୁଁ ସମସ୍ତଙ୍କୁ ଦେଖିଦେବି କିଏ କେତେ ବହକା କଥା କହୁଛ, କିଏ କେତେ ପଢିଛ। ଏଇଠି ସବୁ କଥାବାର୍ତ୍ତା ତୁମମାନଙ୍କର ଜଣା ପଡିବ ଏଇଠି, ହେଲା। ସବୁବେଳେ ପାଠରେ ମାନେ ଜବାବ ଦେବାକୁ ଟ୍ରାଏ କର, ସକ୍ସେସରେ ଜବାବ ଦେବାକୁ ଟ୍ରାଏ କର। ଖାଲି ଏଣୁ ସେଣୁ ଗପିକି ଜବାବ ଦେଲେ କେହି ଶୁଣିବେନି, ଯେତେ ଚିଲେଇବ କେହି ଶୁଣିବେନି, ଠିକ ଅଛି। ତମେ ଯେତେବେଳେ ସଫଳତା ପାଇବ ସେତେବେଳେ ସମସ୍ତେ ଶୁଣିବେ। ବହୁତ ବଢିଆ। ମୁଁ ଗୋଟେ ପିଲାର ଯେମିତି କୋଶ୍ଚିନ୍ ନ ଭୁଲ ହୁଏ ଏଠି, ମୁଁ କାଲି ଯାହା ପଢେଇଥିଲି ମତେ ସେଇ ବେସରେ ଆଜି ଆମର ଟେନ୍ସ ସରିବ, ଏମସିକ୍ୟୁ ସରିଯିବ ଟେନ୍ସଟା। ମୁଁ ପୁରା ଥିଓରି ପଢେଇଥିଲି, ଆଜି କରିଦିଅ। ବୁଝ, ଟ୍ରାଏ କର କରିବା ପାଇଁ। ଓକେ, ଦମୟନ୍ତୀ ମହନ୍ତ, ବହୁତ ବଢିଆ, ଖତରନାକ, ଫାଣ୍ଟାଷ୍ଟିକ। ଦେଖା ହଉଛି ନା ନାଇଁ କୋଶ୍ଚିନ୍? ଆଉ ଟିକେ ଜୁମ୍ କରିଦଉଛି। ଏବେ ଦେଖା ହେଲା କି ନାଇଁ? ଏଇଥିରେ କେତେଟା କୋଶ୍ଚିନ୍ ଅଛି ଜାଣିଛ? ଏଇଥିରେ ଅଛି 100ଟା ଉପରେ କୋଶ୍ଚିନ୍ ଅଛି। ତମେ ନିଜେ ବୁଝ, କର, କୌଣସି କୋଶ୍ଚିନ୍ ଟ୍ରାଏ କରନି କରିବା ପାଇଁ। ଜଲ୍ଦି କର। ସଂଗ୍ରାମ ପଟ୍ଟାୟତ, ତମେ ଏଇଟାକୁ ହାବିନ ଲଗେଇଲ, କଣ ଭାବିକି ହାବିନ ଲଗେଇଲ କହିଲ? ଏଠି ଦେଇଛି have just finished the assignment, ମାନେ I dash working all afternoon. ତମେ ଗୋଟେ ଜିନିଷ ଆଗରୁ କରୁଥିଲ, ଏବେ ଜଷ୍ଟ କରିକି ସାରିଛ, ଠିକ ଅଛି। ତେଣୁ ଏଠି ହାବିନ କେମିତି ବସିବ? ତ ଏଠି ବସିବ ହାଡ ବିନ୍। କ୍ଲିୟର? ଗୋଟେ ଜିନିଷଟା ତମେ କରିସାରିଥିଲ, ମାନେ କରିସାରି, ମାନେ working all afternoon, I had been working. ତାକୁ ମୁଁ ଓଡ଼ିଆରେ କହୁନି, ତମେ ଟ୍ରାଏ କର ଇଂଲିଶରେ ବୁଝିବା ପାଇଁ। ତମେ ପୁରା ଆଫ୍ଟରନୁନ ଟା କରିଥିଲ ବୋଲି ଏବେ ସିନା ସାରିଲ, have just finish. Clear? ବୁଝିପାରୁଛ କି ନାହିଁ? ଏଠି ତମେ ଯଦି have been, ତମେ କରି ଆସିଅଛ, ତ ଏବେ କାହିଁ ସାରିବ? ଏବେ ତ କେମିତି ସରିବ? ତାହେଲେ ଏ ସେଣ୍ଟେନ୍ସ ଭୁଲ। ମୁଁ କହିଥିଲି ତମକୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ କହିଥିଲି କି ନାହିଁ? Past perfect continuous, present perfect continuous ତମକୁ ଏକ୍ଜାମ୍ପଲ ଦେଇଥିଲି। ତମେ ପୁରା ଘଣ୍ଟେ ହେଲାଣି ଅପେକ୍ଷା କରି ଆସୁଅଛ ଆଇଜି ପାର୍କ ସାମ୍ନାରେ, କହିଥିଲି କି ନାହିଁ? ତମେ ସେ ଲୋକଟା ଯେତେବେଳେ ଆସିଲା, ତମେ କହୁଛ ମୁଁ ପା ଘଣ୍ଟେ ହେଲାଣି ଅପେକ୍ଷା କରି ଆସୁଅଛି, I have been waiting. ଠିକ ଅଛି, ଜାଣିପାରୁଛ କି ନାହିଁ? ମୁଁ ପୁରା ଘଣ୍ଟେ ହେଲାଣି ୱେଟ୍ କରି ଆସୁଛି। କ୍ଲିୟର? ଜାଣିପାରିଲ? ଓକେ, ତ ସେଇଠି ବସିବ I have been working, I have been waiting. ତ ଏଠି ବସିବ ଯଦି I have been working, ତାହେଲେ have just finished, ତାହେଲେ କଣ ହବ ଏଠି? ଭୁଲ ହବ ନା ନାଇଁ? ଠିକ ଅଛି, ତେଣୁ ସାର୍ କରେକ୍ଟ ଆନ୍ସର ବି। ତାପରେ ଦେଖ 2 ନମ୍ବର, ରୋହନ ହେଲା ସିଙ୍ଗୁଲାର ଭର୍ବ, ତ ଏଠି dash the movie before he read the review. ତ ଏଠି କରେକ୍ଟ ଆନ୍ସର କଣ ହବ? ଜଲ୍ଦି କରିଦିଅ। ସବୁ ଗୁଡାକୁ ମାଇଣ୍ଡରେ ନବ, ମାଇଣ୍ଡରେ ନେଇକି ଟ୍ରାଏ କରିବ କରିବା ପାଇଁ, ତେବେ କରିପାରିବ, ନହେଲେ କିଏ କରିପାରିବନି। Rohan dash the movie before he had review, he read the review. ଜଲ୍ଦି କର। ଏଠି ଜଣେ ଲେଖିଦେଲା ୱାଚେସ୍। ୱାଚେସ୍ ମାନେ କଣ ଜାଣିଛ ନା? ଦେଖେ। ତା ମାନେ ସେ ରିଭ୍ୟୁ ପଇଲା ପୂର୍ବରୁ ସବୁବେଳେ ମୁଭିଟାକୁ ଦେଖେ ନା କଣ? ତାର ଏଇଟା ନୀତିଦିନିଆ କାମ, ରିଭ୍ୟୁ ଦେଖିବା, ମୁଭି ଦେଖିବାଟା ନୀତିଦିନିଆ କାମ କି? କେତେଟା ପିଲା ଡେଲି ମୁଭି ଦେଖୁଛ? ଠିକ ଅଛି, ଏଟାକୁ କଣ ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟ କରିଦେଲ। Have ୱାଚଡ ନା ହାଡ ୱାଚ ନା ୱାଜ ୱାଚିଂ? ୱାଜ ୱାଚିଂ ହବନି। କ୍ଲିୟର? ଠିକ ଅଛି, ଦେଖୁଥିଲା କଣ ସେ ରିଭ୍ୟୁଟା ରିଡ୍ କଲା ପୂର୍ବରୁ ମୁଁ ଇଏଟା ଦେଖୁଥିଲା ନା କଣ? Rohan dash the movie, Rohan dash, ଏଇ ଦିଟା ଆଙ୍କେ ଆର ଆନ୍ସର ହେଇପାରିବ, have ୱାଚଡ ଆଉ ହାଡ ୱାଚଡ। କାହିଁ ଜାଣିଛ ନା? କାହିଁକି ନା ଆମେ ଏଇଠି ରିଡ୍ ଟାକୁ ଜାଣି ପାରୁନାହାନ୍ତି ଯେ ରିଡ୍ ଟା ହଉଛି ପ୍ରେଜେଣ୍ଟରେ ଯାହା ଥିଲେ ପାଷ୍ଟରେ ବି ସେଇଆ ହେଲା। ଓକେ, ଭର୍ବର ଫାଷ୍ଟ ଫର୍ମ ଯାହା, ଭର୍ବର ସେକେଣ୍ଡ ଫର୍ମ ସେଇଆ, ଥାର୍ଡ ରିଡ୍, ରିଡ୍, ରିଡ୍। ଏଇଟାକୁ ଆମେ ଜାଣି ପାରୁନାହାନ୍ତି, ସେଥିପାଇଁ have ୱାଚଡ ବି ହେଇପାରିବ, ହାଡ୍ ୱାଚଡ ବି ହେଇପାରିବ। ଏଇଠି ଯଦି ମୁଁ ଲେଖିଦେଇଥାନ୍ତି, ହେଲା, ତାର ୱେଣ୍ଟ ଯଦି ଲେଖିଥାଏ, ତମେ ପାଷ୍ଟ ସେଇ ହିସାବରେ ପାଷ୍ଟ କରିଦେଇଥାନ୍ତ। ଯଦି ଏଇଟା ବୁଝିପାରୁଛ କି ନାହିଁ? ତେଣୁ ଆର କରେକ୍ଟ ଆନ୍ସର ବି ସି ଲେଖିଲେ ମୁଁ ମାନିବି। ଠିକ ଅଛି, ଯିବା ନେକ୍ସଟ। ଯୋଉ ପିଲାମାନେ କାଲିର କ୍ଲାସ କରିନଥିବ ବା କାଲିର କ୍ଲାସକୁ ଭଲରେ ବୁଝିନଥିବ, ଗୋଟେ ହେଲେ ଛୁଇଁ ପାରିବନି। 3 ନମ୍ବର କର, 4 ନମ୍ବର କର, ତମକୁ ପୁରା ଏଇଟା ମାନେ ପିତା ପିତା ଲାଗିବ। ଜଲ୍ଦି କର ଫାଷ୍ଟ 3 ନମ୍ବର କୋଶ୍ଚିନ୍, 4 ନମ୍ବର କୋଶ୍ଚିନ୍। ଏ କୋଶ୍ଚିନ୍ଟା ମୁଁ ଆଗରୁ ଥରେ କରେଇଥିଲି ଟ୍ୟୁସନ ବ୍ୟାଚରେ, ଠିକ ଅଛି, ଏବେ ପୁଣି କରଉଛି। ଆଗରୁ ବହୁତ ଆଗରୁ କରିଥିଲି, କାରଣ ଟେନ୍ସର ମେଞ୍ଚେ କୋଶ୍ଚିନ୍ ଏଇଥିରେ ହିଁ ଅଛି। ଏତିକି ଯଦି 100ଟା ତମେ କରିଦବ, ତମର ଟେନ୍ସର କୌଣସି କୋଶ୍ଚିନ୍ ତମେ ପରୀକ୍ଷାରେ ଛାଡିକି ଆସିବନି। He dash in the States, but he still does not have a command over the English language. ଜଲ୍ଦି କର। ବହୁତ ବଢିଆ ଦମୟନ୍ତୀ ମହନ୍ତ, ଖତରନାକ। 3 ନମ୍ବର ବି ଯୋଉମାନେ ଲେଖୁଛ, ବହୁତ ବଢିଆ। ସ୍ୱାଗତିକା ପାତ୍ର, ମିଲନ, ବହୁତ ବଢିଆ। ରଶ୍ମିତା, ନିବେଦିତା, ସସ୍ମିତା, ସୌଭାଗ୍ୟବତୀ ନା କଣ ତାଙ୍କ ନା, ବହୁତ ବଢିଆ। ଆରେ ସେ ଦେଖ, ଏଯାଏ ବି ସେ ଇଂଲିଶ ଲାଙ୍ଗୁଏଜ ଜାଣିନି, କିନ୍ତୁ ସେ ଇଂଲିଶ ଲାଙ୍ଗୁଏଜ ଷ୍ଟେଟରେ ରହୁଛି। ତାମାନେ ସେ ରହି ଆସୁଅଛି। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ କେବେଠୁ ରହିଲାଣି, ଏଯାଏ ରହି ଆସୁଅଛି, କିନ୍ତୁ ଷ୍ଟିଲ୍ ଏଯାଏ ବି ସେ ଶିଖି ନାହିଁ। ତାମାନେ କଣ? He has been living. ତମେ କହ, ସାର୍, have been କାହିଁ ହବନି? କାରଣ ହି ପାଖରେ କେତେବେଳେ ହେଲେ have ବସେନି। I ପାଖରେ have ବସେ, we ପାଖରେ have ବସେ। ଠିକ ଅଛି, ଓକେ। ତେଣୁ he has been living. 4 number question କର। 3 ନମ୍ବର ବି ହଉଛି କରେକ୍ଟ ଆନ୍ସର। 4 ନମ୍ବର କର। 100ଟା କରିପାରିବା ନା ଆମେ? ଯଦି ତମେ ଟିକେ ସ୍ପିଡ କରିବ, କରିପାରିବା। ଟ୍ରାଏ କର କରିବା ପାଇଁ, କରିପାରିବା। By the next month we shall dash the project. By ଯେତେବେଳେ ବସିଥିବ, ମୁଁ ସବୁବେଳେ କହିଥିଲି, ଏଇଟାକୁ ଭାବିବ ଯେ ବାଇ ଦି ଟାଇମ ଯଦି ଗୋଟେ ଦେଇଛି, ତାହେଲେ ଏଟା ହଉଛି ପ୍ରେଜେଣ୍ଟ ପରଫେକ୍ଟ ହେଇପାରିବ, ପାଷ୍ଟ ପରଫେକ୍ଟ ବି ହେଇପାରିବ। ଠିକ ଅଛି, କିନ୍ତୁ ପ୍ରେଜେଣ୍ଟ ପରଫେକ୍ଟ ହଉଛି ତାର ପରଫେକ୍ଟ ଆନ୍ସର। କ୍ଲିୟର? କାହିଁକି ନା ମୁଁ କହିଥିଲି, ଜଷ୍ଟ ହଉ, ଏଭର ହଉ, ଅଲରେଡି ହଉ, ବାଇ ଦି ଟାଇମ ହଉ। ବାଇ ଦି ଟାଇମ ମାନେ କଣ ଜାଣିଛ ନା? ବାଇ ଦି ଟାଇମ ମାନେ ଗୋଟେ ସୁଦ୍ଧା। ଠିକ ଅଛି, ଓକେ। ତା ମାନେ ଦେଖିବ ଏଠି ସେ କଣ କହୁଛି। ଏଠି କହୁଛି ସେ ନେକ୍ସଟ ମନ୍ଥ ସୁଦ୍ଧା ଆମେ କମ୍ପ୍ଲିଟ କରିସାରିଥିବୁ, ବାଇ ଦି ନେକ୍ସଟ ମନ୍ଥ। ତ we ପାଖରେ ହାଜ ବସିବ ନା have ବସିବ? We ପାଖରେ ଏବେ ପା କହିଲେ, I ଆଉ we ପାଖରେ have ବସେ। We have completed. D ହଉଛି ୟାର କରେକ୍ଟ। ଟିକେ ସ୍ପିଡ କର କରିବା ପାଇଁ। ତାପରେ କର 5 ନମ୍ବର ଆଉ 6 ନମ୍ବର। ଜଲ୍ଦି କର, ଫାଷ୍ଟ କର ଜଲ୍ଦି। 5 ନମ୍ବର ଆଉ 6 ନମ୍ବର। ଯିଏ ବୁଝିପାରୁନ କ୍ଲାସଟାକୁ, ଯିଏ ବୁଝିପାରୁନ ଏଇଟାକୁ, ତ ଟ୍ରାଏ କର କଣ କରିବା ପାଇଁ ନା, ଟ୍ରାଏ କର ତୁମେମାନେ ବୁଝିବା ପାଇଁ ଟ୍ରାଏ କର। ସବୁ ଗ୍ରୁପରେ କ୍ଲାସ ଦେଇନି କି ମୁଁ? ଆଜି କଣ ପିଲା କମ? କଣ ପିଲା? ସବୁ ପାଇଛ ନା କ୍ଲାସ ସବୁ ଗ୍ରୁପରେ? କିଏ ପାଇନି? ଆରେ ନାଇଁ ରେ, ପାଇନାହାନ୍ତି ରେ, ପାଇନାହାନ୍ତି ରେ, ମୋ ମୁଣ୍ଡ ଖାଇବେ ଏଇନେ। ସେଇଆ ମୁଁ ସେଇଆ ଭାବୁଛି, କଣ ହବ ଆଜି କାଇଁ ପିଲା କମ। ଜଲ୍ଦି କର, ଫାଷ୍ଟ କର। ଦେଇଛି every boy and girl dash in the class today. କହିଲ, every boy and girl dash in the class today. ଦେଇଛି ଏଭ୍ରି ବୟ ଆଣ୍ଡ ଗର୍ଲ। ମୁଁ କହିଥିଲି ତମକୁ, ଯେତେବେଳେ ଇଚ୍, ଏଭ୍ରି ଏଗୁଡ଼ା ସବୁବେଳେ ଲାଗିଥିବ, ମନେ ରଖିଥିବ ଏଟାକୁ ସିଙ୍ଗୁଲାରକୁ ଦର୍ଶାଏ। ତେଣୁ ସିଙ୍ଗୁଲାର ମାନେ ସେଠି ବସିବ is. Every boy and girl is present. ତେଣୁ ଆର କରେକ୍ଟ ଆନ୍ସର କଣ ହବ? ଆର କରେକ୍ଟ ଆନ୍ସର ହବ is. ଠିକ ଅଛି, ଓକେ। ଜାଣିପାରୁଛ ନା ନାଇଁ? କାର କି ଡାଉଟ? କାର କି ଡାଉଟ?
ଗୋଟେ ମିନିଟ ଖାଲି ରୁହ, ଗୋଟେ ମିନିଟ ରୁହ। 6 ନମ୍ବରଟା କର। He daily for a year now. 6 ନମ୍ବରଟା କୋଶ୍ଚିନ୍ଟା କର। ମୁଁ ଟିକେ ପେନ୍ଟା ଖାଲି ଇଏ କରୁଛି, ପେନ୍ଟା ଟିକେ ସେଟଅପ୍ ଏପଟ ସେପଟ ହଉଛି, ସେଥିପାଇଁ। ତମେ କହ, 6 ନମ୍ବର କରେକ୍ଟ ଆନ୍ସର କଣ ହବ? ମୁଁ କହିଥିଲି ଡେଲି ମାନେ କଣ? ସବୁଦିନିଆ କାମ। ଯେତେବେଳେ ସବୁଦିନିଆ କାମ ହୁଏ, ସେତେବେଳେ କଣକୁ ବୁଝାଏ? ସିମ୍ପଲ ପ୍ରେଜେଣ୍ଟକୁ ବୁଝାଏ। ଠିକ ଅଛି। ସିମ୍ପଲ ପ୍ରେଜେଣ୍ଟରେ ମୁଁ କଣ କହିଥିଲି? ଖାଲି ଭର୍ବ ଲେଖିଦବ, ନହେଲେ ଭର୍ବରେ ଏସ୍ ଲାଗିଯିବ। ହି ଅଛି, ହି ପାଖରେ କଣ ବସିବ? ଏସ୍ ବସେଇବ। ହି, ସି ଥିଲେ ଏସ୍ ବସେ କି ନାହିଁ? କଣ 6 ନମ୍ବର ଏ ସି ଲେଖୁଛ କିଏ? କିଛି ପିଲା ସି ଲେଖୁଛନ୍ତି। କଣ ଆନ୍ସର? କଳ୍ପନା ବିଶ୍ୱାଳ, କଣ ତମେ ବୁଝିପାରୁନ କିଛି? କଣ ମୁଁ କହିଥିଲି? କହିଥିଲି ଯେତେବେଳେ ତମକୁ ଗୋଟେ ୱାର୍ଡ ଦେଇଥିବ ଡେଲି, ଡେଲି ମାନେ କଣ? ତାର ନୀତିଦିନିଆ। ଏଟା ତା ନୀତିଦିନିଆ ଯେତେବେଳେ, ସେଇଟାକୁ କୁହାଯାଏ ତାର ରେଗୁଲାର ହାବିଟ। ରେଗୁଲାର ହ୍ୟାବିଟ ମାନେ କଣ? ଗୋଟେ ଜିନିଷ ରେଗୁଲାର କରୁଥିବ, ଡେଲି କରୁଥିବ, ସେଇଟା ହେଲା ସିମ୍ପଲ ପ୍ରେଜେଣ୍ଟ। ତେଣୁ ଆର କରେକ୍ଟ ଆନ୍ସର ଅପସନ ନମ୍ବର ଏ। କଣ ଭୁଲ ହଉଛି ତମର? ସୁଜୁଦେବ ବିଶ୍ୱାଳ, କ୍ଲାସ କରୁନ କି? କାଲିର କ୍ଲାସ, କାଲିର ଥିଓରି କ୍ଲାସ ଯିଏ କରିନ, ଆଜି କ୍ଲାସ କରନା, ତମକୁ ଭାରି କଷ୍ଟ ହବ। 7 number question, I dash this book since morning. Since morning ଦେଇଛି। ବଢିଆ କୋଶ୍ଚିନ୍ଟା କଲ ଦେଖିଆ, ଜଲ୍ଦି କର। ସାର୍, ଏ ଇୟର ଲାଗିଛି। ଆରେ, ଏ ଇୟର ଲାଗୁ, 50 ଇୟର ଲାଗୁ, 5 ବର୍ଷ ଲାଗୁ, ବର୍ଷେ ସେ କଣ ଏ ଇୟର ଲାଗିଲା କଣ ବୁଝିଦେଲ ତମେ? ଏ ଇୟର ଲାଗିଛି ମାନେ ସେ ଡେଲି ବର୍ଷେ ହେଲାଣି ସେ କରୁଛି। ଡେଲି କଣ କରୁଛି ନା ତାର ଏଟା ନୀତିଦିନିଆ କଥା। ମୁଁ କଣ ମୁଁ କରେ, ଠିକ ଅଛି, ଓକେ। ସେ କରି ଆସୁଅଛି ନୁହଁ, ଏଇଟା ହେଲା ସେ କରି ଆସୁଅଛି ମର୍ଣ୍ଣିଂ ରୁ। ଏଠି ବା ସିନ୍ସ ଦେଇଛି, ଠିକ ଅଛି। ତମେ ଆଉ କଣଟା ଚାଲିଛି ବୁଝୁଛ, କଣଟା ଜାଣୁଛ? ମର୍ଣ୍ଣିଂ ଠାରୁ ସେ ବୁକ୍ ଟା ପଢି ଆସୁଛି, ତା ମାନେ ସେ ବୁକ୍ ଟା ଯୋଉ ଗୋଟେ ପଏଣ୍ଟ ରୁ ଷ୍ଟାର୍ଟ କରିଥିଲା, ଏଯାଏ କରି ଚାଲିଛି, ଏଯାଏ ପଢି ଚାଲିଛି, ଠିକ ଅଛି। ତ ଏଠି କଣ ବସିବ? ମୁଁ ଏଇଠି କହିବି I have been reading ବି ହବ, I have been reading, I had been reading ବି ହବ, ଠିକ ଅଛି। ଦିଟାଙ୍କେ ଠିକ ହବ। ଦିଟାଙ୍କେ ଅପସନ ଦେଇଛି କି? ଦେଇନି। ତ have been ଯଦି ଦେଇନି, ତାହେଲେ ହାଡ ବିନ୍ ଲେଖିଦିଅ। ହାଜ ବିନ୍ ତ କେବେ ହବନି, କାରଣ I ପାଖରେ ହାଜ କେବେ ବସେନି। କ୍ଲିୟର? ଆଉ ଏ ଦିଟା ତ ନୁହେଁ। ତମେ ବୁଝିବାକୁ ମୁଁ କହିଥିଲି ନା, ତମେ ସେଣ୍ଟେନ୍ସ ଟା ବୁଝିବ ଦେଇ କରିବ ଆନ୍ସର। ଏଇଟା ହେଲା ଟେନ୍ସ ର ପାଠ। ବୋଥ ହବ ଗୌରାଙ୍ଗ, ବୋଥ ହବ, କିଛି ଅସୁବିଧା ନାହିଁ। ସେ ବୋଥ ହବ ବୋଲି ଅପସନରେ ଦେଖ, ବୋଥ ଆଙ୍କେ ଦେଇନି। ତମେ କହିବ ଏଠି କଣ ନା daily for a year now. ଏଠି ଦେଇଛି he dash daily for a year now. ତା ମାନେ କଣ ଦେଇଛି? ସିଏ ହେଲା ଏଯାବତ ବର୍ଷେ ହେଲା ସେ ଗୋଟେ କାମ କରୁଛି, ତା ମାନେ ଏଇଟା ଡେଲି କରୁଛି। ଡେଲି କରିବା ମାନେ ତାର ଏଇଟା କରେ, ସେ ବର୍ଷେ ହେଲାଣି ଡେଲି କରେ, ଏଇଟା କରେ, ଏଇଟା ଯାଏ, ଏଇଟା ଖେଳେ, ସେଇଭଳିଆ। ଠିକ ଅଛି, ଓକେ, ବୁଝିପାରିଲ, ଜାଣିପାରିଲ? ଡେଲି ଦେଇଛି ମାନେ କିଛି ତମେ କରିବନି ଯେ କିଛି ଦେଖିବ ବା। କହିଲି କି ୱାର୍ଡ କାଲି କହିଥିଲି ନା ନାଇଁ? ତମେ କାହିଁ ଏତେ ମୁଣ୍ଡ ଖେଳଉଛ? ତମେ ବହୁତ ଭିତରକୁ ଭାବି ଦଉଛ। 8 ନମ୍ବର କର, 8 ନମ୍ବର ଆଉ 9 number. Which tense is used to express general truth and fact? General truth ଆଉ fact ଟା ଯୋଉଟା, ସେଟା କଣ ଦର୍ଶାଏ ନା ସେଇଟା କରେ ଯେ ସିମ୍ପଲ ପ୍ରେଜେଣ୍ଟ। ସିମ୍ପଲ ପ୍ରେଜେଣ୍ଟ ର ଅନ୍ୟ ନାଁ କଣ ନା ପ୍ରେଜେଣ୍ଟ ଇନଡିଫିନାଇଟ। କ୍ଲିୟର ହେଲା? ତାପରେ 9 ନମ୍ବର କ୍ୱେଶ୍ଚିନ୍ ଟା କଲ, ଟିକେ ସ୍ପିଡ କର। ଅନିଲ ନାୟକ, ଆନ୍ସର ଦିଅ। ଖାଲି ଛିଞ୍ଚତ୍ର ଛିଞ୍ଚତ୍ର, ଆନ୍ସର ଦିଅ, ଜଲ୍ଦି ଦିଅ। 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକର୍ଡିଂ ଟୁ ପ୍ରିଭେଲିଂ ରେଟ୍, ଏବେ ଯୋଉ ରେଟଟା ଚାଲିଛି, 2 dozen dash ₹100। Clear? ମାନେ ଦିଟା ଡଜନର କଣ ହେଲା ମୂଲ୍ୟ ହଉଛି ଗୋଟେ କେତେ ଟଙ୍କା ନା 100 ଟଙ୍କା, 100। ତ ସେ ପଚାରିଛି ସେଟା କଷ୍ଟ ନା କଷ୍ଟ ନା କଷ୍ଟିଂ ନା କଷ୍ଟେଡ। ଏଟା ହେଲା ତୁମର ଗୋଟେ ଫ୍ୟାକ୍ଟ ଯେ ଏବେର ଗୋଟେ ରେଟ୍ ଚାଲିଛି, ଯୋଉଟା ହଉଛି 2 ଡଜନକୁ, ମାନେ 2 ଡଜନକୁ 100 ଟଙ୍କା। ଏଥିରେ କଣ 2 ଡଜନକୁ 100 ଟଙ୍କା ଥିଲା, 2 ଡଜନକୁ 100 ଟଙ୍କା ହବ, ଏ ବିଷୟରେ କହୁନି।
ସେ କହୁଛି ଏକର୍ଡିଂ ଟୁ ପ୍ରିଭେଲିଂ ରେଟ୍, ଏବେ ଯୋଉ ଟାଇମଟା ଚାଲିଛି, ଠିକ ଅଛି, ଓକେ। ତାହେଲେ ଏବେ ଯୋଉ ଟାଇମଟା ଚାଲିଛି, ଟୁ ଡର୍ଜନ କଣ ଲେଖିବ ତମେ? ସିମ୍ପଲ ପ୍ରେଜେଣ୍ଟ ଲେଖିବ। ସିମ୍ପଲ ପ୍ରେଜେଣ୍ଟରେ ତମେ କଷ୍ଟ ଲେଖିପାରିବ ଆଉ କଷ୍ଟ ଲେଖିପାରିବ। କିନ୍ତୁ ଯେହେତୁ ଏଠି ପ୍ଲୁରାଲ ଦେଇଛି, ଏଠି ସିଙ୍ଗୁଲାର ଦେଇନି, ତାହେଲେ ଆମେ କଣ ଲେଖିବା? କଷ୍ଟ ଲେଖିବା। ମୁଁ କହିଥିଲି, ଯେତେବେଳେ ଏଠି ପ୍ଲୁରାଲ ହବ, ସେତେବେଳେ ଭର୍ବରେ କଣ କରିବ ନା କିଛି ଏସ୍ କି ଇଏସ୍ ବସେଇବନି। ସଇଲା ପାଠ। ଓକେ, କ୍ଲିୟର? ବୁଝିପାରୁଛ ନା ନାଇଁ? ତାପରେ ଯିବା ନେକ୍ସଟ, 10 ନମ୍ବର ଆଉ 11 ନମ୍ବର, ଜଲ୍ଦି କର। The council dash made its decision ଦେଇଛି। 10 ନମ୍ବର ଆଉ 11 ନମ୍ବର ଦିଟା କର, ଫଟାଫଟ ଦେଖି କର। 10 ନମ୍ବର ଆଉ 11। The council dash made its decision. ମୁଁ କଣ କହିଥିଲି ତମକୁ? ମୁଁ କଣ କହିଥିଲି? ମୁଁ କହିଥିଲି I ଆଉ we ଏ ଦିଟା ପାଖରେ have ବସେ। ହି ହଉ, ସି ହଉ, ଇଟ୍ ହଉ, ଠିକ ଅଛି। ଆଉ ଏଠି ଦେ ପାଖରେ ବି have ବସେ। ଇଟ୍ ହଉ, ରାମ ହଉ, ହରି ହଉ, ସିଙ୍ଗୁଲାର ଯେକୌଣସି ଜିନିଷ ହଉ, ସେଠି ବସେଇ ହବ ହାଜ୍। ତେଣୁ ଦ କାଉନସିଲ, ଗୋଟେ କାଉନସିଲ ଟି ଲେଖା ହେଇଛି ଏଠି, ହେଲା, ଗୋଟେକୁ ବୁଝଉଛି, ତ ସେଥିପାଇଁ ସିଙ୍ଗୁଲାର ହବ। ସିଙ୍ଗୁଲାର ହେଲେ ହାଜ୍ ଲେଖିଦେଲ। The council has made its decision. ଏଇଟା ହେଲା ଓଟିଇଟି ରେ ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍। ଏଇଭଳିଆ କୋଶ୍ଚିନ୍ ଆସୁଛି। ପ୍ରିଭିୟସ ଇୟର କୋଶ୍ଚିନ୍ ଦେଖ, ଏଇଭଳିଆ। ସଇଲା। ତମେ ଯଦି ଏତିକି ଜାଣିଥିବ, କରିଦବ। What do tenses as the form of a verb help to determine? What do tenses as the form of a verb help to determine? କହିଲ, ଭର୍ବର ରୂପ କୋଉ ଭଳିଆ ଥାଏ? ଭର୍ବର ରୂପ ଦିଟା, ଗୋଟେ ହେଲା ଆକ୍ସନ ଟାଇମ ଆଉ ଗୋଟେ ହେଲା ଷ୍ଟେଟ। କୋଉ ଭଳିଆ ଅବସ୍ଥାରେ ଅଛି, କୋଉ ଭଳିଆ ଫର୍ମରେ ଅଛି, ଠିକ ଅଛି। ତେଣୁ ଆର କରେକ୍ଟ ଆନ୍ସର ସି। ମୁଁ କହିନଥିଲି? କ୍ଲିୟର? ଓକେ, ଯିବା ନେକ୍ସଟ। ନେକ୍ସଟ ହଉଛି, ଜାଣିପାରିଲ ନା 11 ନମ୍ବରଟା? 12 ଆଉ 13 କର, ଜଲ୍ଦି କର, ଫାଷ୍ଟ କର। କାହାକୁ କଷ୍ଟ ଲାଗୁଛି କି? କଷ୍ଟ ଲାଗୁଛି କାହାକୁ? 12 ନମ୍ବର କର, 13 number. Which tense is used to the complete on the action by a certain time in the future? Future ର ଗୋଟେ ସର୍ଟନ ଟାଇମ ରେ ଆମର ଆକ୍ସନ ଟା କମ୍ପ୍ଲିସନ କୁ ଯୋଉ ଟେନ୍ସ ଦେଖାଏ, ତାକୁ କଣ କୁହାଯାଏ? ତାକୁ କୁହାଯାଏ କଣ? Which tense is used to show the completion of an action by a certain time? ମାନେ ଗୋଟେ ଟାଇମ ସୁଦ୍ଧା। ବାୟ ମାନେ ସବୁବେଳେ ମନେ ରଖିଥିବ, ଏଇ ସୁଦ୍ଧା। ମତେ 5ଟା ସୁଦ୍ଧା ଦବୁ, ବାୟ 5 PM। ତମେ ସେଇଠୁ ବୁଝିବ ଯେ ବାୟ ମାନେ ଦ୍ଵାରା ନୁହଁ ଏଠି, ବାୟ ମାନେ ସୁଦ୍ଧା ହେଲା। ତ ଗୋଟେ ଟାଇମ ସୁଦ୍ଧା ଗୋଟେ ଆକ୍ସନ ର କମ୍ପ୍ଲିସନ ହବାକୁ ଫ୍ୟୁଚରରେ ତାକୁ କଣ କୁହାଯାଏ? ଓବିୟସଲି ଫ୍ୟୁଚର ଲାଗିବ। ତ ଏଇଟାକୁ କଣ କୁହାହବ? ଜଲ୍ଦି କର, ଫାଷ୍ଟ କର। ଆର କରେକ୍ଟ ଆନ୍ସର ହଉଛି ଏଇ ଟାଇମ ସୁଦ୍ଧା କମ୍ପ୍ଲିଟ ହବ, ତା ମାନେ ଗୋଟେ ଚାଲିଛି, ଏଇ ସୁଦ୍ଧା ହେଇଯିବ, ତ ସେଇଟା କୁହାଯାଏ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ। ତମେ ଲେଖିଦବନି ଯେ ଫ୍ୟୁଚର ପରଫେକ୍ଟ। ଫ୍ୟୁଚର ପରଫେକ୍ଟ ଯଦି ସେ ବା ହେଇଯାଇଥିବ, ହେଲା, ହବ କଣ ହବ କି? ତମକୁ କାଲି କହିନଥିଲି, ମୁଁ ଯେତେବେଳେ ଯାଇକି ଘରେ ପହଞ୍ଚିଥିବି, ମୋ ସ୍ତ୍ରୀ ମାଛ ରୋଷେଇ କରିସାରିଥିବ। ତାମାନେ କରିସାରିଥିବ, ତ ସେଇଟା ହେଲା କଣ? Future perfect. କିନ୍ତୁ ମୁଁ ଯାଇକି ଯେତେବେଳେ ପହଞ୍ଚିବି, ମୋ ସ୍ତ୍ରୀ କଣ କରୁଥିବ ନା ମାଛ ତରବର ହେଇ ରୋଷେଇ କରୁଥିବ। ଠିକ ଅଛି, ଓକେ। ତାହେଲେ ଏଯାଏ କମ୍ପ୍ଲିଟ ହେଇନି, ବାୟ ସର୍ଟନ ଟାଇମ ସେ ସେଟାକୁ ଦେଖଉଛି, ତାମାନେ ସେଟା ହେଲା କଣ୍ଟିନ୍ୟୁ ଚାଲିଛି, ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍। ବୁଝିପାରୁଛ ନା ବୁଝିପାରୁନ? କିଏ ଜାଣିପାରିଲେ କି ନାହିଁ? ଏମିତି ବି କୋଶ୍ଚିନ୍ ଦେଉଛି। ଏଇଟା ଦେଖିଲ, 13 number. When I reached the bookstore, all the copies had already been sold. ଏଇଟା କୋଉ ଟେନ୍ସ? ମୁଁ ଯେତେବେଳେ ଯାଇକି ବୁକ୍ ଷ୍ଟୋରରେ ପହଞ୍ଚିଲି, ସବୁ ସାର ଓଡ଼ିଆର ବହି ସବୁ ବିକ୍ରି ହେଇସାରିଛି। କ୍ଲିୟର? ତ ଜଲ୍ଦି କର, ଆର କରେକ୍ଟ ଆନ୍ସର କଣ? ବୁଝିପାରୁଛ ନା ବୁଝିପାରୁନ? ନା କି ବୁଝିପାରୁନ? ଜାଣିପାରୁଛ ନା ଜାଣିପାରୁନ? ଓକେ, ବହୁତ ବଢିଆ। ଇଏ ହେଲା ପାଷ୍ଟ ପରଫେକ୍ଟ। ସମସ୍ତଙ୍କର ବଢିଆ ଆନ୍ସର। କରେକ୍ଟ ଆନ୍ସର ହଉଛି ଅପସନ ନମ୍ବର ଏ। ତଥାପି କିଛି ପିଲା, ଗୋଟେ ଗୋଟେ ପିଲା ଅଛନ୍ତି ଯିଏକି ବୁଝିପାରୁନ। ହେମନ୍ତ ବ୍ୟାଗ, ବୁଝିପାରୁନ କି? ପାଷ୍ଟ ପରଫେକ୍ଟ, ଠିକ ଅଛି।
ତାପରେ ଦେଖ 14 number, the wise leader and politician dash assassinated. ଜଲ୍ଦି କର, ଫଟାଫଟ କର। 14 number question, the wise leader and politician. ଦେଖ, ଯେତେବେଳେ ମନେ ରଖିଥ, ଏଇଟା ଗୋଟେ ବଢିଆ କୋଶ୍ଚିନ୍। ଆମେ ଯେତେବେଳେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ତମର ନାହିଁ ସିଲାବସରେ, କିନ୍ତୁ ସିଲାବସରେ ଅଛି କି ସବଜେକ୍ଟ ଭର୍ବ? ଯଦି ଥିବ ଆମେ ପଢିବା, ଠିକ ଅଛି। ସିଲାବସରେ ଅଛି କି ନାହିଁ ମତେ ୟେସ୍ ଲେଖିଦିଅ, ମୋର ଟିକେ ଲକ୍ଷ୍ୟ ପଡୁନି। କିନ୍ତୁ ମନେ ରଖିଥ, କିମ୍ବା ତମେ ଏବେଠୁ ମନେ ରଖିଥ, ଗୋଟେ ଲିଡର ଜଣେ ଦେଇଛି ଆଉ ପଲିଟିସିଆନ ଦେଇଛି, ହେଲା। The wise leader and politician, ଯଦି ଗୋଟେ ଦ ଦେଇଛି ତାହେଲେ ଇଏ ଜଣେ ଗୋଟେକୁ, ଏ ଦିଟାଙ୍କୁ ଗୋଟେକୁ ବୁଝାଉଛି, ଜଣକୁ ବୁଝାଉଛି, ଠିକ ଅଛି। ମୁଁ ଯଦି କହିବି ଦ ମ୍ୟାନେଜର ଏଣ୍ଡ, ଠିକ ଅଛି, ଆଉ କିଏ ନା ଡେପୁଟି ମ୍ୟାନେଜର, ତାମାନେ the manager and deputy manager ମାନେ ସେ ଜଣକୁ ବୁଝେଇଲା, କାହିଁକି ନା ଗୋଟେ ଦ ବସେଇଛି। ଯଦି ଲେଖିଥାନ୍ତା the manager and the deputy manager, ତମେ ଜାଣିଥାନ୍ତ ଇଏ ଦି ଜଣକୁ ବୁଝଉଛି। ସେମିତି ଦ ୱାଇଜ ଲିଡର, ଏଠି ଲେଖିବା କଥା ଦ ପଲିଟିସିଆନ, ତାମାନେ ଦି ଜଣକୁ ଆମେ ଜାଣିଥାନ୍ତେ, ୱାଇଜ ଲିଡର ଟି, ପଲିଟିସିଆନ ଟି। ସେ କିନ୍ତୁ ଗୋଟେ ଦି ବସେଇ ଦେଇଛି, ତାହେଲେ ଆମେ ଜାଣିବା ଇଏ ଗୋଟିଏ ଲୋକ। ତ ଗୋଟିଏ ଲୋକ ବେଳେ କଣ ବସେ? ସିଙ୍ଗୁଲାର ବସେ। ତ have ବସିବ କି? Have ବସିବ କି? ସିଙ୍ଗୁଲାର ହାଜ। ତ ଡ୍ୟାସ୍ ନା ହାଜ ବିନ୍ ଆସାସିନେଟେଡ, ମରିଗଲା ସେ ଗୋଟିଏ ଲୋକ ଯିଏକି ଏକାଧାରରେ ଥିଲା ଲିଡର, ଏକାଧାରରେ ଥିଲା ପଲିଟିସିଆନ। ବୁଝିପାଇଲ? ଜାଣିପାଇଲ? ଠିକ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, neither of the paintings dash sold. Option ବିନା ଦେଖାରେ ଦେଖିବା କରିପାରିବ ନା ତମେ? ତମେ ଯଦି ବିନା ଅପସନ ଦେଖାରେ କରିପାରିବ, ମୁଁ ତାହେଲେ ଜାଣିବି ଯେ ତମେ ଠିକ ପଢୁଛ। ଠିକ ମାନେ ତମେ ଗୋଟେ ଗୋଟେ ଖତରନାକ ପିଲା। ଦେଖିବା କିଏ କହିଦେଇ ପାରୁଛ କେତେ ତମର। ଆଜି ପଢିଥିଲେ ଆମେ କ୍ରିଏଟିଭିଟି ପଢିଥିଲେ କି ନାହିଁ? କଣ କ୍ରିଏଟିଭିଟି ପଢିଥିଲେ ଆଜି? କ୍ରିଏଟିଭ ଥିଙ୍କିଂ ପଢିଥିଲେ ଆଜି, ଠିକ ଅଛି। କେତେଟା ପିଲା ଦେଖିବା ମତେ କ୍ରିଏଟିଭ ଥିଙ୍କିଂ ରେ କହିଦେଇ ପାରୁଛ, ମୁଁ ଜାଣିବି ଯେ ତମମାନେ ପୁରା ଛିନଛତ୍ର କରୁଛ। ଜଲ୍ଦି କର। Neither of the painting dash sold. First ଦେଖ, ଏଇଟା ହେଲା ସିଙ୍ଗୁଲାର, ନେଇଦରଟା ହେଲା ସିଙ୍ଗୁଲାର। ଆଇଦର ମାନେ ଗୋଟେ ବି ହେଲେ, ନେଇଦର ମାନେ ଗୋଟେ ବି ନୁହଁ, ନେଇଦର, ଠିକ ଅଛି। ତାହେଲେ ସିଙ୍ଗୁଲାରକୁ ବୁଝଉଛି, ଜାଣିପାଇଲ? ଓକେ। ତାହେଲେ କେବେ ହେଲେ ଆର୍ ଫାର ବସେଇବନି, ଠିକ ଅଛି। ତ ଏଠି ବସିପାରେ କଣ? ସିଙ୍ଗୁଲାର ବସିବ। ତମେ ଆର୍ କେମିତି ଲେଖିଦେଲ? ଦେଖ, ଫାଷ୍ଟରୁ ତମେ କହିବ ନେଇଦର ଅଫ the paintings, ଠିକ ଅଛି, ଓକେ, ଡ୍ୟାସ୍ ସୋଲ୍ଡ ଦେଇଛି, ତାହେଲେ କଣ ଦେଇଛି ନା ପରଫେକ୍ଟ ହେଇପାରିବ, ହେଲା, ପାଷ୍ଟ ବି ହେଇପାରିବ, ପାଷ୍ଟ ପରଫେକ୍ଟ ହେଇପାରିବ, ନହେଲେ ଖାଲି ସିମ୍ପଲ ପାଷ୍ଟ ହେଇପାରିବ। ଅପସନରେ କଣ ଦେଇଛି ସେଇ ହିସାବରେ ଆମେ କରିଦବା। ଏଠି ବସିବ କଣ ଜାଣିଛ? ୱାଜ ବି ବସିପାରିବ ଲୋ ବାବା। କଣ ବସିପାରିବ? ୱାଜ ବି ବସିପାରିବ। ଏଠି ହାଡ ବିନ୍ ସୋଲ୍ଡ ବି ଲେଖିପାରିବା ଆମେ, ଠିକ ଅଛି, ଓକେ। ମୋର ଗୋଟେ ହେଲେ ବିକ୍ରି ହେଇନାହିଁ, ହେଇନଥିଲା ବା ହେଇନାହିଁ, ତ ହେଲା ନାହିଁ। ତ ଏଇଠି ଦେଖ ଅପସନରେ କଣ ଦେଇଛି। ଅପସନରେ ଦେଇଛି have been, କେବେ ହବ କି? ହବନି, ଠିକ ଅଛି। ୱେର ହବ କି? ହବନି, କାରଣ ସିଙ୍ଗୁଲାର ଦେଇଛି। ଆର୍ ହବ କି? ହବନି। ତ ଏଇଠି କଣ ବସିବ? ୱାଜ ବସିବ। Neither of the painting was sold. Clear? Okay. Harihar Pradhan, option ଦେଇଥିଲେ ତମକୁ ଇଜି ହେଇଥାନ୍ତା। ଦେଖ, ଏଇଠି ଆନ୍ସର ଡି ବି ଲେଖିଦେଇଛି। ତାପରେ 16 ନମ୍ବର, 17 ନମ୍ବର, 18 ନମ୍ବର ମତେ ଟିକେ ଜଲ୍ଦି ଜଲ୍ଦି କରିକି ଦେଲ ଦେଖି। ଦେଖା ହଉଛି ନା ନାଇଁ? କରିପାରୁଛ ନା ନାଇଁ? ଫାଷ୍ଟ କର ଟିକେ, 100ଟା କୋଶ୍ଚିନ୍ ସାରିବା ଜଲ୍ଦି ଜଲ୍ଦି। କନଫିଡେନ୍ସ ଆସୁଛି କି ନାହିଁ? କରିପାରିବ କି ନାହିଁ? 16, 17, 18 ମତେ ଦିଟା ତିନିଟା କହିଦିଅ। ଦେଇଛି ସୀତା ଆଣ୍ଡ ହର ବ୍ରଦର, ସୀତା ଆଉ ତା ଭାଇ। ଏଇଟାକୁ ତମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଗୋଟେ କୋଶ୍ଚିନ୍, କିନ୍ତୁ ଏଇଟା ଭିତରେ ପଶିଯାଇଛି। ହର ବ୍ରଦର ଯଦି ଅର୍ ଦେଇଛି, ହେଲା, ହର ବ୍ରଦର ମାନେ ତାର ଭାଇ ମାନେ, ତାମାନେ ଏଇଟା ପ୍ଲୁରାଲ। ପ୍ଲୁରାଲ ମାନେ ସେଠି କଣ ବସିବ ନା ପ୍ଲୁରାଲଟେ ବସିବ, ଆର୍ ବସିବ। କିମ୍ବା ଏଇଭଳିଆ କୋଶ୍ଚିନ୍ ଯେତେବେଳେ ଦେଇଥିବ ସବୁବେଳେ ଲକ୍ଷ୍ୟ କରିବ, ଇଏ ହେଲା ସିଙ୍ଗୁଲାର, ଇଏ ହଉଛି ସିଙ୍ଗୁଲାର, ଇଏ ବି ହେଲା ସିଙ୍ଗୁଲାର, ତାହେଲେ ଗୋଟିଏ ଅପସନ ଦେଇଛି ପ୍ଲୁରାଲ। ଏମିତି ବି ତମେ ଢାବା ମାରିକି ବି କରିଦେଇ ପାରିବ, ତୁକା ମାରିକି, ହେଲା। 17 number, the chief guest with his wife, ଠିକ ଅଛି, ଓକେ। ତ chief guest with his wife has left ହବ ଏଠି। କାହିଁକି? ତମେ ଏମିତି ବି ଦେଖିପାରିବ, ଏଟା ପ୍ଲୁରାଲ, ଏଟା ପ୍ଲୁରାଲ, ଏଠାରେ କିଛି ଦେଇନି, ଠିକ ଅଛି। ଖାଲି ଲେଫ୍ଟ ଲେଖିପାରିବାନି ତ ହାଜ୍ ଲେଫ୍ଟ ହେଲା। ୟାକୁ ଆମେ ପଢିବା। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ତମର ଯଦି ସିଲାବସରେ ଥିବ, ତାହେଲେ ଆମେ ପଢିବା। ତାପରେ 18 ନମ୍ବର ଆଉ 19 ନମ୍ବର କର। ଏଟା ଟେନ୍ସ ରେ କୋଶ୍ଚିନ୍ ପଳେଇ ଆଇଛି, କିନ୍ତୁ ଏଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କୋଶ୍ଚିନ୍ ଦିଟା। ତାପରେ କଲ ଦେଖିଆ 18 ନମ୍ବର ଆଉ 19 number. The quality of the products dash over time. ଆରେ, ଏଟା ଆନ୍ସର ହିଁ ଦେଇ ଦେଇଛି ଏଠି, ବି ଲେଖି ଦେଇଛି, ହାଜ ବିନ୍ ଡିଗ୍ରେଡିଂ ହେଲା। ଯୋଉଟା ହେଲା, ଦେଖ, ଆଜିକାଲିର ଯୋଉ ପ୍ରଡକ୍ଟର, ତାର ପ୍ରଡକ୍ଟର କ୍ୱାଲିଟିଟା କଣ ହେଇ ଆସୁଛି, ମାନେ ଟାଇମ, ମାନେ ଓଭର ଟାଇମ ମାନେ କଣ? ମାନେ ଟାଇମ ସହିତ। ତା ଆଗରୁ କଣ ହଉଥିଲା? ମାନେ ଭଲ କ୍ୱାଲିଟି ଥିଲା ଫାଷ୍ଟ, ତାପରେ ଏବେ କ୍ୱାଲିଟି କମି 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 ଚାଲିଛି। ଏବେ କଣ ଷ୍ଟପ୍ ହେଇଯାଇଛି କି? ନା, ଚାଲିଛି। ତ ଏଇଟା ହେଲା କଣ? ଏଇଟା ହେଲା ପ୍ରେଜେଣ୍ଟ, ଏଇଟା ହଉଛି ପରଫେକ୍ଟ, ଏଇଟା ହେଲା କଣ୍ଟିନ୍ୟୁଅସ। ଠିକ ଅଛି, ବୁଝିପାରିଲ ତ? କଣ ହବ? Has been degrading. Clear? Okay. ତାପରେ ଦେଖିଦିଅ 19 number. The news dash not updated timely. ମୁଁ ଟିକେ ସ୍ପିଡ କରୁଛି, ତମେ ଟିକେ ସ୍ଲୋ କରିବ, ଦେଖ ସବୁ କରିଦେଇ ପାରିବ ଯଦି ତମେ କାଲିର କ୍ଲାସଟାକୁ ଠିକରେ ଦେଖିଥିବ। ଦ ନ୍ୟୁଜ, ନ୍ୟୁଜଟା ସିଙ୍ଗୁଲାର ହେଲା। ନ୍ୟୁଜ ଟି ପା ଲେଖିଛି, ଖବର ଟି। ଦ ମାନେ କଣ? ଟି ହେଲା। ଖବରଟି ଅପଡେଟ ନାହିଁ, ଏଇଟା ପୁରୁଣା ଖବରଟିଏ। ତ ଖବରଟି ମାନେ ସିଙ୍ଗୁଲାର, ଦ ନ୍ୟୁଜ is ବସେଇ ଦବ ଏଠି। ତାପରେ କଲ 20 ନମ୍ବର। ତମେ ଆଜି ଏଇ କ୍ଲାସଟା ସରିଲା ପରେ ଆଉ କାଲିର ଯୋଉ କ୍ଲାସଟା ମୁଁ କରିଥିଲି ସେଇଟା ସରିଲା ପରେ ଓଟିଇଟି ର ପ୍ରିଭିୟସ ଇୟର କୋଶ୍ଚିନ୍ ର ଯୋଉ ଟେନ୍ସ ବାଲା କୋଶ୍ଚିନ୍ ଦେଇଛି, ତମେ ସବୁ କରିଦେଇ ପାରିବ। ମୁଁ ତମକୁ ପ୍ରାକ୍ଟିସ କରେଇବି, ଦେଖିବ କରିଦବ ତମେ। They dash into their car and drove away. ଜଲ୍ଦି କର। ଏବେ ଆମର ଓଡ଼ିଆ ଗ୍ରାମର ଷ୍ଟାର୍ଟ ହେଇଯିବ। ମୁଁ ତମକୁ କାଲି ରାତିରେ ସବୁ ଓଡ଼ିଆ ଗ୍ରାମର ଦେଇଥିଲି। କେତେଟା ପିଲା ପଢି ଦେଇଛ ସବୁ ଓଡ଼ିଆ ଗ୍ରାମର ଆଜି ଯାଏ? ଆଜି ରାତିରେ ବି ପଢିବ ଓଡ଼ିଆ ଗ୍ରାମର, ଜଲ୍ଦି ସାରିବ, ମୁଁ ରିଭିଜନ କରିବି ତାକୁ। ଓଡ଼ିଆ ଗ୍ରାମାର ମୁଁ ଯାହା ପଚାରିବି ମୁହେଁ ମୁହେଁ ଯେମିତି କହିବ। ସବୁ କ୍ଲାସ ଦେଇଛି, ରିଭିଜନ ହବ ଲାଇଭରେ, ଡାଉଟ କ୍ଲିୟର କ୍ଲାସ ଟାଇପର। କଣ ପଢୁଛ ତାହେଲେ ତମେ? ଏଇ ଯୋଉ ଇଏ ପରିଶ୍ରମ କରୁଛ, ଓଡ଼ିଆ ଗ୍ରାମର ସାରି ଦେଇଛ ନା? ଯିଏ କେତେଟା ପିଲା ଦେଖିବା ୟେସ୍ ଲେଖିଲ। ଓଡ଼ିଆ ଗ୍ରାମର ସବୁ ଗୁଡା ସାରି ଦେଇଛ ନା? ଓଡ଼ିଆ ଗ୍ରାମର ଭଲ ଲାଗୁଛି ନାଇଁ? ଯେତିକି କ୍ଲାସ ଦେଇଛି, 6ଟା କ୍ଲାସ କରିଛି। ମମତା ଘଡ଼ାଇ ଲେଖୁଛୁ, ସବୁ କରିବ ହେଲା। ତମକୁ ଟାଇମ ଯେମିତି ନ ମିଳିବ, ମୁଁ ସେଥିପାଇଁ ସବୁ କ୍ଲାସ ବି ଦେଇଛି। ଲାଇଭ ବି ତମେ ଦେଖୁଛ, ଦିନକୁ 3-4ଟା ଲାଇଭ ହଉଛି। ତେଣୁ ସେଇ ହିସାବରେ ତମେ ଯେମିତି ଛିଞ୍ଚତ୍ର କରିବ, ଆଉ କିଛି ନାହିଁ। 20 ନମ୍ବରର କଣ ହବ କହିଲ? They dash into their cars and drove away. ଦେଖ, ଡ୍ରୋଭ ଏୱେ ମାନେ ଡ୍ରାଇଭ ର ପାଷ୍ଟ ଟେନ୍ସ ହେଲା ଡ୍ରୋଭ। ତାହେଲେ ସେମାନେ କାର ଭିତରୁ ପଶିଲେ ଆଣ୍ଡ ପଳେଇଲେ। ସେମାନେ ତ ସେମାନେ ଆମେ ଯଦି ଦେଖିବା simple past, they got their, car ଭିତରୁ ପଶିଗଲେ, ପଳେଇଲେ। ଠିକ ଅଛି, ବୁଝିପାରୁଛନ୍ତି? ତେଣୁ ଆର କରେକ୍ଟ ଆନ୍ସର କଣ ହବ? ଡି ହବ। ବୁଝିପାରିଲ? Okay, clear? 21 ନମ୍ବରଟା କର, ଜଲ୍ଦି କର। ହଉ, ତାହେଲେ ବିକାଶ ସାହୁ, ଯଦି ତମେ ସାରିଛ ତାହେଲେ ତମକୁ କାଲି ତମର କାଲି ନୁହେଁ, ପହର ଦିନ କଥାବାର୍ତ୍ତା। କାଲି ଆଉ ଟିକେ ଇଂଲିଶ ତମର ମାନେ ଗୋଟେ 60-70% ସରିଗଲା ଭଳିଆ। ଠିକ ଅଛି। ତାପରେ ଏବେ ଓଡ଼ିଆକୁ ଜମ୍ପ କରିବା। 21 ନମ୍ବର, ଫ୍ୟୁଚର ପରଫେକ୍ଟ କୋଉଟା? ଫ୍ୟୁଚର ପରଫେକ୍ଟ ଆମେ ଯଦି ଦେଖିବା, ଠିକ ଅଛି, ଅପସନ ନମ୍ବର କିଏ ଲେଖିଦେଲାଣି ବି? ଭଗବାନ, ଚନ୍ଦ୍ରକାନ୍ତି, ତମେ ଚନ୍ଦ୍ରକାନ୍ତି, କଣ କହିବି ତମକୁ, ପୁଣି ଖରାପ ଭାବିବ, ରାଗିବ। କିଛି କହିବାକୁ ଚାହୁଁନି। କାଲିର କ୍ଲାସ ଯିଏ ଦେଖିନ ଦେଖିବ। ବି କେବେ ଲେଖିବନି। ବି କାହିଁକି ଲେଖିବନି? ବା କହିଥିଲି ସାଲ ବି ଯୋଉଠି ବସେ, ଆରାଇଭିଂ ହୁଏ, ସେଟା ହେଲା ବା ଫ୍ୟୁଚର କଣ୍ଟିନ୍ୟୁଅସ ବୋଲି କାଲି କହିଥିଲି। ଏଠି ବା ହାଭ୍ ଏରାଇଭ୍ଡ ଦେଇଛି ଅପସନରେ। ଖାଲି ଯଦି ଏଟା ଦେଲା ପା ହେଲା ଆମେ କଣ ଫ୍ୟୁଚର ସିମ୍ପଲ ଫ୍ୟୁଚର ବା ଫ୍ୟୁଚର ଇଣ୍ଡିଫିନାଇଟ। ଇଏ ପା ହେଲା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ। ତେଣୁ ଆର କରେକ୍ଟ ଆନ୍ସର ଅପସନ ନମ୍ବର ଏ। କଣ ଏଟାକୁ ଭୁଲ କରୁଛ? 22 ନମ୍ବର କ୍ୱେଶ୍ଚିନ୍ କର, ଜଲ୍ଦି କର।
Identify the tense using the following sentence. We are going to reach the destination as scheduled. 22 number ଏଟା କି କଣ? 22 ନମ୍ବର କ୍ୱେଶ୍ଚିନ୍ କଣ ହବ କୁହ? We are going, we are going ମାନେ ଆମେ ଜାଣିଛନ୍ତି ଏଟା ହଉଛି କଣ? ଜଲ୍ଦି କର। ଏଟା ହେଲା present continuous. We are going ପା ଦେଇଛି, ଏଥିରେ କଣ ଟାଇମ ନବାର ଅଛି? ଗଲା। Which tense is used to express an action going at some point in the past? Past ରେ ଗୋଟେ ଟାଇମ ରେ, ଗୋଟେ ପଏଣ୍ଟ ରେ ଆକ୍ସନ ଟା ହେଇଥିଲା, ତ ତାକୁ କୋଉ ଟେନ୍ସ କହିବା କହିଲ? ପାଷ୍ଟ ରେ ଗୋଟେ ଟାଇମ ରେ ଆକ୍ସନ ଟା ଚାଲି, ଏଟା ହେଇନଥିଲା, ଗୋଇଂ ଥିଲା ମାନେ ଚାଲୁଥିଲା। ଗୋଇଂ ମାନେ ଆମେ ଜାଣିଛନ୍ତି କଣ୍ଟିନ୍ୟୁଅସ, ପାଷ୍ଟ ରେ ମାନେ ପାଷ୍ଟ କଣ୍ଟିନ୍ୟୁଅସ, ସଇଲା ବାଟ। ବୁଝିପାଇଲ? ଓକେ, ହଁ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ପା। ସଂଗ୍ରାମ ପଣ୍ଟାୟତ, କୋଉଟାର ଆନ୍ସର ଦଉଛ? କ୍ୱେଶ୍ଚିନ୍ ନମ୍ବର 23 ନା? ଓ, ପାଷ୍ଟ ଇଣ୍ଡିଫିନାଇଟ ଲେଖି ଦଉଛ। ପାଷ୍ଟ ଇଣ୍ଡିଫିନାଇଟ ଟା ପାଷ୍ଟ ରେ ହେଇଥିଲା ଯଦି ହବ। ଏଟା ବା ଗୋଇଂ ଦେଇଛି, ଚାଲୁଥିଲା। ତାପରେ each of the four army soldier dash for the mission. ଜଲ୍ଦି କର, ଫାଷ୍ଟ କର 24 ନମ୍ବରଟା। ଯିଏ ଭୁଲ କରିବ ମୁଁ ଜାଣିବି ତମମାନେ ମୋ କଥା କି ଶୁଣୁନ। ଜଲ୍ଦି କର, ଫାଷ୍ଟ। ବହୁତ ବଢିଆ ଚନ୍ଦ୍ରକାନ୍ତି ନାୟକ, ତମର କମବ୍ୟାକ୍ ହେଲା, ବହୁତ ବଢିଆ, ଖତରନାକ। ଆମେ ଜାଣିଲେ ଇଚ୍ ଅଫ the four ମାନେ ଇଚ୍ ମାନେ ହେଲା ସିଙ୍ଗୁଲାର, ସିଙ୍ଗୁଲାରଟା ସବୁବେଳେ ୱାଜ ରେଡି କରିବ, ଠିକ ଅଛି? ଓକେ, ଏଠି were plural, are plural, have been ready ବି ହବନି, ସିଏ ବି ପ୍ଲୁରାଲ। ତାପରେ ଦେଖ 25, 26, 27। କିଏ ବୁଝିପାରୁନ କି? କୌଣସି ପିଲା କାହାକୁ କଷ୍ଟ ଲାଗୁଛି କି ନା? ଲାଜ କରନି, କୁହ ଦେଖିବା କାହାକୁ କଷ୍ଟ ଲାଗୁଛି। 25, 26, 27 ଟ୍ରାଏ କରିବ, କରିବା ପାଇଁ ଟ୍ରାଏ କରିବ, ଦେଇକି କରିବ, ଜଲ୍ଦି କର। ବହୁତ ବଢିଆ, ଖତରନାକ। କେବଳ ଗୋଟେ ପିଲା ମୁକ୍ତିକାନ୍ତ ପେଡି, ତମର କଣ ହେଲା ଅସୁବିଧା? ଏଇଟା ପା ଦ ଥିଫ୍। ମୁଁ ପା ଏଇ ଟିକେ ପୂର୍ବରୁ କୋଉ କୋଉ ତମେ ଭୁଲି ଯାଉଛ ନା? ମୁଁ ଏବେ ପା ପଢୁଥିଲେ the wise man and politician, ତାମାନେ ଜଣକୁ ବୁଝଉଥିଲା। ଏଠି ମୁଁ କହିଲି ଯଦି ଗୋଟେ ଦ ବସେଇଥିବ ତାହେଲେ ଜଣକୁ ବୁଝେଇବ। ଏଠି ଦିଟା ଦ ବସୁଛି, ଦ ଥିଫ୍, ଦ I witness. ଗୋଟେ ଚୋର ଆଉ କିଏ ନା ଆଉ ଗୋଟେ ତାର ସାକ୍ଷୀ। ଚୋର ଆଉ ସାକ୍ଷୀ କେତେ ଜଣ ହେଲେ? ଦି ଜଣ ହେଲେ। ଦି ଜଣକୁ ସିଙ୍ଗୁଲାର କୁହାଯାଏ ନା ପ୍ଲୁରାଲ? ପ୍ଲୁରାଲ କୁହାଯିବ। ତ ପ୍ଲୁରାଲ ବେଳେ ହାଜ ବସେ ନା have ବସିବ? ହାଜ କେମିତି ବସିବ? ଠିକ ଅଛି, ଓକେ, have ବସିବ। ତମେ କହିବ ୱାଜ ଏସ୍କେପିଂ ହବ। ୱାଜ ଏସ୍କେପିଂ ହେଇପାରିବ? ଚୋର ଆଉ ଇଏ ଖସୁଥିଲେ, କଣ ଖସୁଥିଲେ? ଖସିଗଲେ, ଠିକ ଅଛି। ତେଣୁ ଆର କରେକ୍ଟ ଆନ୍ସର ଅପସନ ହବ ଡି। ବହୁତ ବଢିଆ ଦେବସ୍ମିତା ଦାସ, ଖତରନାକ। ଦବ ମତେ ପିଡିଏଫ ଟା, ରାତିରେ କରିବା ଗୋଟେ। Back in my native place I dash a smartphone. 26 number କର, ଜଲ୍ଦି କର। ତମର ହାତ ବାଜି ଯାଉଛି ଏମିତି। ଆଇଁ 26 ନମ୍ବର କର। Back in my native place I dash a smartphone. Try କର, କରିବ। Don't have କେମିତି ଲେଖୁଛ? ଏଟା କଣ ତା ମାନେ କହିଛି? ଏଟାକୁ ଦେଇଛି back in my native place ହେଲା, ମୁଁ ଯେତେବେଳେ ମୋ ଗାଁରେ ଥିଲି ସେତେବେଳେ। ପଛରେ, ପଛରେ ମାନେ କଣ? ଆଗରୁ ହେଲା। 3 year back, 3 year ago ଏମିତି ଲେଖନ୍ତିନି ଆଗରୁ। ଏଟା ମାନେ ପାଷ୍ଟ କଥା କହିଛି। ପାଷ୍ଟ ମାନେ ମୋର ନଥିଲା, ଠିକ ଅଛି। I did not have smartphone. R correct answer option number don't have. Don't have ଯଦି ହେଇଥାନ୍ତା, ଏବେ ନାହିଁ ତମର, I don't have, ମୋର ନାହିଁ। କ୍ଲିୟର? ଏଟା ବା ଦେଇଛି back in my native place. ଟିକେ ଟ୍ରାଏ କର, ଆଇଡିଆ କର ବୁଝିବା ପାଇଁ। ଏମିତି ଗୋଟେ ମାର୍କ ନେଇକି ପଳେଇବ ତମେ, ଏତେ ପଢି ପଢି ଲାଭ କଣ? 27, 28, 29, ଜଲ୍ଦି କଲ ଦେଖି। 27, 28, 29, ଫାଷ୍ଟ କର।
27 ନମ୍ବର ଦେଇଛି। ଦେଖ, ମୁଁ ଆଜି ତମକୁ ଆହୁରି ବି ଗୋଟେ ସବଜେକ୍ଟ ପଢେଇ ପାରିଥାନ୍ତି। ମୁଁ କାହିଁ ଏତେ ସାରା କୋଶ୍ଚିନ୍ କରଉଛି? କାହିଁକି ନା ତମର କନଫିଡେନ୍ସ ଆସୁ। ମୁଁ ତ ଲାଷ୍ଟକୁ ମୁଁ ସିଲାବସର ଥିଓରି ସବୁ ସାରିକି ମୁଁ କହିଦେଇଥାନ୍ତି, ଏ ତମର ସିଲାବସ ସରିଲା, ଆସ ଆମେ କୋଶ୍ଚିନ୍ କରିବା। ମୁଁ ମଝିରେ କାହିଁ ଏତେ କୋଶ୍ଚିନ୍ କରଉଛି? କାହିଁକି ନା ତମ ଭିତରେ ଯେମିତି କନଫିଡେନ୍ସ ଆସିବ। ଖାଲି ପଢେଇ ଦେଇ ପଳେଇଲେ କଣ ହବ? ମୋର କୋଟା ସରିଗଲା, ମୋର ସିଲାବସ ସରିଗଲା। 27, 28 କର, ଜଲ୍ଦି କର, କେହି ଯେମିତି ଗୋଟେ ପିଲା ଭୁଲ ନ ହୁଏ। When I woke up, he has already eaten breakfast. When I woke up, he had already. When I had waken up, he had already. When I had waken up, he has already. 27 ନମ୍ବରଟା ଗୋଟେ ପିଲା ଯଦି ଭୁଲ କରିବ, ମୁଁ ଜାଣିବି ତମମାନେ ଅମିଷା ଗିରି, ଚାପୁଡ଼ ଖାଇବ ତମେ। କଣ ସି ଲେଖିଦେଲ କହିଲ? କୋଉଟା କରେକ୍ଟ ଲେଖା ହେଇଛି ଓଡିଆରେ ମାନେ ବୁଝ, ତାପରେ କରିବ। ବହୁତ ବଢିଆ। 27 ନମ୍ବରର ଯୋଉମାନେ ଲେଖୁଛ ବି, ବହୁତ ବଢିଆ, ଖତରନାକ। ଗୋଟେ ପିଲା ଭୁଲକୁ ଛାଡ଼ିଦେଲେ ଆଉ ସବୁ କରେକ୍ଟ ଆନ୍ସର। ଆରେ, ମୁଁ ଯେତେବେଳେ ଉଠିଲି ସେତେବେଳେ ସେ ଖାଇସାରିଥିଲା ବ୍ରେକଫାଷ୍ଟ। ଠିକ ଅଛି। ମୁଁ ଯେତେବେଳେ ଉଠିଲି ସେ ଜଷ୍ଟ ଖାଇସାରିଥିଲା ନା କଣ? He has already eaten, already eaten, he has already eaten, ଏଇଟା ହବ କି? ଏଇଟା ବା ୱୋକଅପ୍ ମାନେ ମୁଁ ଯେତେବେଳେ ଉଠିଲି, ପାଷ୍ଟ ଦେଇଛି ତ ଓବିୟସଲି ଏଟା ପାଷ୍ଟ ହବ। ଏଥିରେ ପ୍ରେଜେଣ୍ଟ କେମିତି ହବ? ହବନି। ତମେ ଯେତେବେଳେ ଉଠୁଥିଲ ମାନେ ୱୋକନ୍ ଅପ୍ ହାଡ ଉଠିଆ ଉଠୁଥିଲ, ଉଠୁଥିଲ ଯେତେବେଳେ ସେ ସେତେବେଳେ ଖାଇସାରିଥିଲା। ତମେ ତ ଉଠୁଥିଲ, କଣ ଉଠିବାଟା କେମିତି ଉଠୁଛ କହିବ? ଏମିତି ଏଇ ଯୋଉ ଭୂତ ଯେମିତି ଉଠନ୍ତି ସେଇଭଳିଆ। ତା ମାନେ ଉଠୁଥିଲ, ସେ ଖାଇସାରିଥିଲା। ତମେ ଯେତେବେଳେ ଉଠିଲ ସେ ଖାଇସାରିଥିଲା। ହେଲା, ବୁଝିପାରିଲ? ଓକେ, ତମେ ଏଟା ବୁଝିବ ଏଟାକୁ। ତମ କଣ ଛୋଟ ଛୁଆ ତମେ? ତାପରେ କହିଲେ 28 number, 29 number. I dash medicine as prescribed by the doctor for a week now. ବଢିଆ କୋଶ୍ଚିନ୍ କର। 28 ନମ୍ବରଟା ଯିଏ ଭୁଲ କରିବ ମୁଁ ଜାଣିବି ତମେ ଚିଡେଇବନି ମତେ। ଆରେ, ଫର ଏ ୱିକ୍ ନାଉ ମାନେ ଆଜିଠାରୁ ସପ୍ତାହେ ପର୍ଯ୍ୟନ୍ତ ମୁଁ ଖାଇବି ଲୋ ବାବା। ହେଲା, ଡକ୍ଟର ଦେଇ ଦେଇଛି ମତେ ଲେଖିକି। ଫର ଏ ୱିକ୍ ନାଉ ମାନେ କଣ? ନାଉ ମାନେ ଏବେ ଖାଇବି, କେତେ ଦିନ ପର୍ଯ୍ୟନ୍ତ ନା ସପ୍ତାହେ ପର୍ଯ୍ୟନ୍ତ, ତ କଣ୍ଟିନ୍ୟୁ କରିବାକୁ ପଡିବ। ହେଲା, ଓକେ। ତେଣୁ ଏଇଟା କଣ ମାନେ ଏବେଠାରୁ, ଏବେ ମାନେ କଣ? ପ୍ରେଜେଣ୍ଟ। ହେଲା, ଖାଇବାକୁ ପଡିବ ସପ୍ତାହେ ପର୍ଯ୍ୟନ୍ତ, କଣ୍ଟିନ୍ୟୁ କରିବାକୁ ପଡିବ। ହେଲା, ଓକେ। ତ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ, ତାହେଲେ I have been taking. ଠିକ ଅଛି, ଓକେ। କାହାର କି doubt? 29 number, you and I dash the obligation. କହିଲ ଦେଖିଆ। You and I, ଠିକ ଅଛି, you and I am the obligation, am fulfilled the obligation. ତାର କରେକ୍ଟ ଆନ୍ସର ଅପସନ ନମ୍ବର ଏ। 29 ନମ୍ବର ବହୁତ, 29 ନମ୍ବର ଏ ହବ କି? You and I am ଭୁଲ ପା। ଆମ୍ କଣ ଲେଖି ପକେଇଛ ବହୁତ ପିଲା। ଆରେ, you and I କଣ ହେଲା? ପ୍ଲୁରାଲ କୁ ବୁଝଉଛି, ଦି ଜଣ ତ ପ୍ଲୁରାଲ ବେଳେ। ଠିକ ଅଛି। ଆମ୍ ପାଖରେ କେବେ ଫୁଲଫିଲ୍ଡ ହବ କି? ହବନି। ତ ଏଠି have ଫୁଲଫିଲ୍ଡ, ସି। କେତେ ପିଲା ଏ ଲେଖିଦେଲେ କଣ? ହଁ, ଏ ଆଉ ବଢିଆ। ଆଉ ସି ହବାର କରେକ୍ଟ ଆନ୍ସର। କ୍ଲିୟର ହେଲା? ଓକେ। ଇଏ ହେଲା ପ୍ଲୁରାଲ, ଇଏ ଦିଟାଙ୍କେ ପ୍ଲୁରାଲ, ତ ଇଏ ହବ have, ପୁଣି ପାଷ୍ଟ ହବ, ଏ ଯୋଉ ଫର ର ଥାର୍ଡ ଫର୍ମ ହବ have fulfilled. You and I have fulfilled the am ବସିଲେ ଏଠି ଆଇଏନଜି ବସିଥାନ୍ତା। ତାପରେ ଯିବା ନେକ୍ସଟ 30 ନମ୍ବର କ୍ୱେଶ୍ଚନ। 30, 31 କରିଦିଅ, ଜଲ୍ଦି କର, ଜଲ୍ଦି କର, ଫାଷ୍ଟ କର। ଏଟା କୋଉ ଟେନ୍ସ କହିଲ? 30 ନମ୍ବର କ୍ୱେଶ୍ଚିନ୍ ଟା କହୁଛି କୋଉ ଟେନ୍ସ? ଏଟା ଦେଇଛି ହର ବ୍ରଦର will work, ତ ଏଟା ହେଲା ସିମ୍ପଲ ଫ୍ୟୁଚର ବା future indefinite. Will work, shall work ଏମିତି ଯଦି ଦେଇଥିବ ତାହେଲେ ଏଟା ହେଲା future indefinite. Choose the past perfect continuous. ଆ ଭିତରୁ କୋଉଟା ହେଲା past perfect continuous? Past perfect continuous କୋଉଟା? Past perfect continuous, had been playing. କିଛି ଅଛି ଏ କ୍ୱେଶ୍ଚିନ୍?
କରିପାରୁଛ ନାହିଁ? କନଫିଡେନ୍ସ ଆସୁଛି କି ନାହିଁ? 32 ନମ୍ବର କର ଆଉ 33 ନମ୍ବର। ଏଟା କୋଉ ଟେନ୍ସ କହିଲ? Here comes the soon to be bride. ଓଫୋ, 32 ନମ୍ବରଟା କିଏ ଦେଖେ? କେତେଟା ପିଲା କରିପାରିବେ? Here comes the soon to be bride, 32 number. ମତେ 32 ନମ୍ବରର ABCD ଏମିତି ଲେଖ ସବୁ। ରଶ୍ମିତା ଦାସ, ଓଫୋ, ଖତରନାକ। ଓକେ ସଂଗ୍ରାମ, ଠିକ ଅଛି। ମୀନାକ୍ଷୀ ନାୟକ, କଣ ବୁଝିକି ଲେଖିଲ? ନା, ମୀନାକ୍ଷୀ ନାୟକ କରେକ୍ଟ ଅଛି। ଆଉ କଣ? ସିତୁନ ରଥ, ସିତୁନୁ ବାବା, ସିତୁନୁ, ତମେ ଖାଲି ଏଣୁ ସେଣୁ ଯାଇକି ଭିଡିଓ ଦେଖିଦେଲେ ହେଲା ପାସ୍ କରିଯିବନି। ଖାଲି ଯୋଉଠି ୟୁଟ୍ୟୁବ ଚ୍ୟାନେଲ ଚାଲିଛି ଲାଇଭ, ସେଠି ଯାଇକି ଡେଇଁ ପଡୁଛ, କିନ୍ତୁ ଦେଖିଲା ବେଳକୁ ଯୋଉଠି ପଇସା ଦେଇକି ଜଏନ୍ କରୁଛ, ସେଠି ଦେଖିଲା ବେଳକୁ ପାଠରେ ବୁଝିପାରୁନ। ଯୋଉମାନେ କମେଣ୍ଟସ ଦେଇପାରୁନ, ସେଇ ଯୋଉ ସାଇଡରେ ଥିବା ସବସ୍କ୍ରାଇବ ଟାକୁ ଟଚ୍ କର, ତାପରେ କମେଣ୍ଟସ ଦେଇପାରିବ। ସିତୁନି ବାବା, ତୋର କେମିତି ହେଲା କହିଲୁ? ସିମ୍ପଲ ପ୍ରେଜେଣ୍ଟ ନା କଣ ଦେଇଛି ଏଠି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ। ଏଠି କଣ ING ବସିଛି? ଏଠି ବା ମୁଁ କହିଲି, ତମେ ଭର୍ବ ଚିହ୍ନି ପାରୁନ କି? ଭର୍ବ ହେଲା କମ୍ସ। ତମକୁ ଫାଷ୍ଟ ପାର୍ଟସ ଅଫ ସ୍ପିଚ ବସେଇଲି ତମକୁ। ଏଟା ହେଲା କମ୍ସ, ହେଲା କଣ? ଭର୍ବ। ଭର୍ବରେ ଏସ୍ କି ଖାଲି ଭର୍ବ ଯଦି ଫାଷ୍ଟ ଫର୍ମ ଥାଏ, ସେଟା ହେଲା ଇନଡିଫିନାଇଟ। ତ ଏଟା ପ୍ରେଜେଣ୍ଟ ଇନଡିଫିନାଇଟ। କଣ ଏତେ ଘାଣ୍ଟି ହଉଛ? ନା, ତୁମର ଠିକ ଅଛି ମୀନାକ୍ଷୀ ନାୟକ। ତମ ଉପର କମେଣ୍ଟଟା ଥିଲା ସିତୁନର, ମୁଁ ଏଇଥିପାଇଁ ଜାଣିପାରିଲିନି। ଠିକ ଅଛି। 33 number question, identify the tense used in the underlined phrase. The weatherman forecasted that it is going to rain. 33 number କର। ହଁ, ଏଇଟା ସିମ୍ପଲ ପ୍ରେଜେଣ୍ଟ କୋଉଠି କହିଲ? କହିଲ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ। ଏ ଲେଖିଲ, ମିଛ କହୁଛ। 32 ନମ୍ବର ଏ ଲେଖିଲ କମେଣ୍ଟ ବକ୍ସରେ, ଦେଖୁନ ଉପରକୁ ଯାଇ। 33 ନମ୍ବର କର। 33 ନମ୍ବର କ୍ୱେଶ୍ଚିନ୍ ଦେଇଛି, the weatherman forecasted that it is going to rain. ଏଇ ଯୋଉ ଫୋରକାଷ୍ଟେଡ, ଏଇଟାକୁ ତମେ ଦେଖିକି ଲେଖିବ ନା that it is going to rain? ଏଠି ବା ଅଣ୍ଡରଲାଇନ ବି ଦେଇ ଦେଇଛି ଗୋଇଂ ଟୁ ରେନ୍ ହେଲା। ଅଣ୍ଡରଲାଇନ ଫ୍ରେଜ ର ଟେନ୍ସ ଟାକୁ ସେ ପଚାରିଛି। ତାହେଲେ ହେଲା ଗୋଇଂ ଟୁ ରେନ୍ ମାନେ କଣ୍ଟିନ୍ୟୁଅସ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ। ଠିକ ଅଛି। It is going to rain. ଜାଣିପାରିଲ? କାହାର କି ଡାଉଟ? କାହାର କି ଡାଉଟ? ତାପରେ ଯିବା 34 ନମ୍ବର। କିଛି ପିଲା ଭାବିଥିବେ ଏଟା ଫ୍ୟୁଚର ବି ହେଇପାରିବ ବୋଲି। ହେଲା, ଫ୍ୟୁଚର ବି ହେଇପାରିବ, କିନ୍ତୁ ଏଟା ହବ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ହେଇପାରିବ। Two third of the food supply dash for the month. କହିଲ 34 ଆଉ 35, ଜଲ୍ଦି କର, ଫାଷ୍ଟ କର। Two third of the food supply, two third of the food supply ଆମେ ଯଦି ଦେଖିବା, ଏଇଟା ଗୋଟେ ଏମାଉଣ୍ଟକୁ ବୁଝଉଛି। ଫୁଡର ଟୁ ଥାର୍ଡ ମାନେ ଗୋଟେକୁ ବୁଝଉଛି, ସେଥିପାଇଁ ସିଙ୍ଗୁଲାର ହବ, ହାଜ୍ ବିନ୍। ଏଠି ବି ଦେଖ ପ୍ଲୁରାଲ, ପ୍ଲୁରାଲ କାଟିଦିଅ। ଠିକ ଅଛି, ଓକେ। ହାଜ୍ ବିନ୍ ୟୁଜଡ ନା ହାଜ୍ ବିନ୍ ୟୁଜିଂ ବସିବ? ତ ଆର କରେକ୍ଟ ଆନ୍ସର କଣ ହବ କହିଦିଅ। ହାଜ ଯୋଉଠି ବିନ୍ ବସିଥିବ, ସେଠି କଣ ହବ? ହେଲା, ଠିକ ଅଛି। Two third of the food supply has been used ହବ ଏଠି। ହେଲା, ଏଟା ହଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁ ଯିବନି। ଏଟା କାହିଁ ଜାଣିଛ ନା? ମୁଁ ତମକୁ କହୁନି। ଏଟା ହେଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପାଠ। Two third of the food supply, ଏଟା ସିଙ୍ଗୁଲାର କି ନାହିଁ? ଏଟା ହେଲା ଭର୍ବର ସବଜେକ୍ଟ ଅନୁସାରେ ଭର୍ବ ବସିବ। ଏଟା ଆର କରେକ୍ଟ ଆନ୍ସର ଏ ହବ। ଏଟା ଟେନ୍ସ ଅନୁସାରେ ହାଜ ବିନ୍ ୟୁଜିଂ ହବନି। ଠିକ ଅଛି, ମୁଁ ଏଇଟା ତମକୁ ବୁଝେଇବି ତମକୁ। ଠିକ ଅଛି, କିଛି ଟେନସନ ନିଅନି। 35 ନମ୍ବର ଏଇଟା ଛାଡ଼ି ଦିଅ। ଦ ଟେକ୍ନିକ, ମୁଁ କାହିଁକି ଛାଡ଼ି ଦିଅ କୋଉ ଜାଣିଛ ନା? କାହିଁକି ନା ତମକୁ ଯୋଉଟା ପଢେଇଛି, ସେଇଟା ହିଁ କେବଳ କୋଶ୍ଚିନ୍ କରୁଛି। The technique of the paraphrasing dash କହିଲ। ପାରାଫ୍ରେଜିଂ ର ଟେକ୍ନିକଟା କଣ କରାହବ? କଣ କରାହବ? ଠିକ ଅଛି, ଏଇଟା ହବ ମାନେ ତମକୁ ଶିଖା ହବ, ଫ୍ୟୁଚର କଥା କହୁଛି। ଆର୍ ପ୍ରାକ୍ଟିସ ନା is practising ନା have to ବି ନା ହାଜ୍ ଟୁ ବି? ତ ଆର correct answer has to be practice. ତ ଏଇଠି ହବ singular, the technique of the, ତ ଏଟା ହବ ସିଙ୍ଗୁଲାର। ଏଟା ବି ସେଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ।
ତାପରେ କହିଲ ଦେଖିବା, ମୁଁ ତମକୁ ଟେନ୍ସ ଉପରେ କରୁଛି। 37, 38 କର ଗୋଟେ ଗୋଟେ, କାରଣ ଭର୍ବ ଯାହା ହେଲା ଆମେ ପଢିଛନ୍ତି ବା, ଟେନ୍ସ ହଉଛି ଭର୍ବର ଫର୍ମ। ତେଣୁ ଟେନ୍ସ ଭିତରେ କୋଶ୍ଚିନ୍ ଗୁଡା ଆସିବା ସ୍ୱାଭାବିକ। 37 ଆଉ 38 କରିଦିଅ। ଦେଇଛି, which tense is used to express the action started in past and continuing till now? Past ରେ ଚାଲି ଷ୍ଟାର୍ଟ ହେଇକି ଏଯାଏ ବି ଚାଲିଛି। Past ରେ ଷ୍ଟାର୍ଟ ହେଇକି ଯଦି ଏଯାଏ ଚାଲିଛି, ତାହେଲେ ଏଟା କଣ? ଜଲ୍ଦି କର। ଜଲ୍ଦି କର। ବଢିଆ କୋଶ୍ଚିନ୍ 37 ନମ୍ବରଟା। ଯିଏ ଭୁଲ କରିବ, ମୁଁ ଜାଣିବି ତମେ କିଛି ପଢୁନ, ବୁଝୁନ, ଖାଲି ଏଣୁ ସେଣୁ ଲେଖିଦେଇଛ। ମନୋରଞ୍ଜନ ଗିରି, ବହୁତ ବଢିଆ, ଖତରନାକ। ଆରେ, ପାଷ୍ଟରେ ଷ୍ଟାର୍ଟ ହେଇଛି, ଏଯାଏ ବି ଚାଲୁଛି ପା। ଏଯାଏ ଚାଲୁଛି ଯଦି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ କେମିତି ହବ? ପାଷ୍ଟରେ ଚାଲିଥିଲା, ପାଷ୍ଟରେ ବି ଖତମ ହେଇଯାଇଥିଲା, ଯୋଉଟା ବହୁତ ସମୟ ଚାଲିକି ଖତମ ହେଇଗଲା, ସେଇଟା ହେଲା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ। ଏଟା ହବ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ। ଆମେ ପା ଜାଣିଛନ୍ତି, ପରଫେକ୍ଟ ମାନେ କିଛି ପୂର୍ବରୁ ବି ଷ୍ଟାର୍ଟ ହେଇଥାଇପାରେ। ପାଷ୍ଟରେ ଷ୍ଟାର୍ଟ ହେଇକି ଏଯାବତ ଯୋଉଟା ଚାଲିଛି, ସେଇଟା ହେଲା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ହେଲା। ଆଉ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ମାନେ କଣ? ମାନେ ପାଷ୍ଟରେ ଷ୍ଟାର୍ଟ ହେଇଥିଲା, ପାଷ୍ଟରେ ବି ବହୁତ ସମୟ ଚାଲିକି ସରିଯାଇଛି। ବି କେମିତି ଲେଖୁଛ ସବୁ ବୁଝିବାକୁ ଟ୍ରାଏ କର। ଠିକ ଅଛି? ଓକେ, କ୍ଲିୟର? ଜାଣିପାରିଲ? ଓକେ, 38 ନମ୍ବର କ୍ୱେଶ୍ଚିନ୍ କର। ଏଟା କୋଉ ସେଣ୍ଟେନ୍ସ ଦେଖିଲ? While he was in military, he still regularly wrote to me. While he was in military, ସେ ରେଗୁଲାରଲି ମତେ ରେଗୁଲାରଲି କଣ କରେ? ଲେଖେ, ଲେଖୁଥିଲା। ରୋଟ୍ ବା ଦେଇଛି ତ ରେଗୁଲାରଲି ମାନେ ଜାଣିଛନ୍ତି ଆମେ ଇନଡିଫିନାଇଟ, ରେଗୁଲାର ତାର ହାବିଟ ଥିଲା। ଠିକ ଅଛି। ଆଉ ଇଏ ଦେଇଛି, ପାଷ୍ଟ ଦେଇଛି, ମାନେ ପାଷ୍ଟ ଇନଡିଫିନାଇଟ। ସରିଲା ପାଠ। ଜାଣିପାରୁଛ ନା ନାଇଁ? କ୍ଲିୟର? ବୁଝିପାରୁଛ ନା ନାଇଁ? ତାପରେ ଯିବା 39 ଆଉ 40, ଜଲ୍ଦି କରିଦିଅ। 39 ଆଉ 40 ଫାଷ୍ଟ କର। 39 ଆଉ 40 ଜଲ୍ଦି କର। ତମେ ଟିକେ କଲେ ମତେ ଟିକେ ଆଉ ଟିକେ ବଢିଆ ଲାଗନ୍ତା। ମୁଁ ଟିକେ ଜଲ୍ଦି ଜଲ୍ଦି କଲେ ମୁଁ ଟିକେ ଆଉ ଟିକେ କୋଶ୍ଚିନ୍ ଗୁଡା କରିବା ପାଇଁ ଟିକେ ଇଣ୍ଟରେଷ୍ଟ ଆସନ୍ତା। ତମେ ତ ସବୁ କରଉଛ, ମତେ ଏଯାଏ ବି ଆଁ କରି ଅନଉଛ ବୁଝିବା ପାଇଁ। କିଛିଟା ପିଲା ଆନ୍ସର ଦଉଛନ୍ତି, ଆଉ କିଛିଟା ପିଲା ଚୁପଚାପ ରହୁଛନ୍ତି। ସେ ଏବେ ଏଇ କୋଶ୍ଚିନ୍ରୁ ହିଁ ବୁଝିବା ପାଇଁ ଟ୍ରାଏ କରୁଛି। ରିଡିଂ ହେଲା present continuous. James dash to visit her grandmother କହିଲ। ଏଠି ଦେଇଛି ଗୋ, ଏଇଭଳିଆ କୋଶ୍ଚିନ୍ ଥୁଆ ହବ। ପ୍ରେଜେଣ୍ଟ ପରଫେକ୍ଟ ସେ ଲେଖି ଦେଇଛି। ପ୍ରେଜେଣ୍ଟ ପରଫେକ୍ଟ ମାନେ ତ ଆର କରେକ୍ଟ ଆନ୍ସର କଣ? ଜେମ୍ସ ହାଜ ଗନ୍। ଅଛି କୋଶ୍ଚିନ୍ରେ। 41 ଆଉ 42 ଜଲ୍ଦି କର। ପ୍ରିୟାଂଶୀ ଦାସ, କୋଉଟାର ଷ୍ଟିଲ୍ ଅଛି ରେ ବାବା? କୋଉଥିରେ ଷ୍ଟିଲ୍ ଅଛି ପାଷ୍ଟ ହବ? କୋଉଟାକୁ ପଚାରୁଛ? 38 number. While he was in the military, he still regularly wrote to me. ସିଏ ଷ୍ଟିଲ୍, ସିଏ ଯେତେବେଳେ ମିଲିଟାରୀରେ ଥିଲା, ତଥାପି ସିଏ ରେଗୁଲାରଲି ଲେଖୁଥିଲା। ସେ ଷ୍ଟିଲ୍ ବୁଝଉନି ଯେ ଏଯାବତ ଲେଖୁଛି ବୋଲି। ସିଏ ମିଲିଟାରୀରେ ଲେଖିବା ସମ୍ଭବ ନୁହଁ, ତଥାପି ସିଏ ଲେଖୁଥିଲା ରେଗୁଲାରଲି ମତେ। ମାନେ ଇଏଟା ସେଣ୍ଟେନ୍ସ ସବୁବେଳେ ବୁଝିବାକୁ ଚେଷ୍ଟା କର। ଏଠି ଷ୍ଟିଲ୍ ଆଡଭର୍ବ ତମକୁ ଦେଖଉନି ଯେ କଣ ପାଇଁ ନା ଏଟାକୁ ତମକୁ ତମେ ବୁଝୁନ, ଗୋଟେ ସେଣ୍ଟେନ୍ସଟା ବୁଝୁନ। ଠିକ ଅଛି, 41 42 ଲେଖିଦିଅ, ଜଲ୍ଦି ଲେଖ। ଦେଇଛି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ ରେ ଲେଖ। ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ କୋଉଟା ହବ ଆର କରେକ୍ଟ ଆନ୍ସର?
Future perfect continuous. 42 number ଜଲ୍ଦି କର। 42 ନମ୍ବର କର ଜଲ୍ଦି fast. He had been sleeping, ତାକୁ ପ୍ରେଜେଣ୍ଟ ଇନଡିଫିନାଇଟ ଟେନ୍ସ ରେ ଚେଞ୍ଜ କରିବ। He had been sleeping, ତାକୁ ପ୍ରେଜେଣ୍ଟ ଇନଡିଫିନାଇଟ ଟେନ୍ସ ଫେଜ ରେ ଟ୍ରାଏ କର କରିବା ପାଇଁ, କରିପାରିବ, ସବୁ କରିପାରିବ। ହେଲା, ପ୍ରେଜେଣ୍ଟ ଇନଡିଫିନାଇଟ ହି ସ୍ଲିପ୍ସ। 43 ନମ୍ବର କର। 43 ନମ୍ବର କର। ଦେଇଛି, ଏଇଟା କୋଉ ଟେନ୍ସ? ହାଡ ମାଷ୍ଟର୍ଡ ମାନେ ହାଡ ମାଷ୍ଟର୍ଡ ହେଲା ପାଷ୍ଟ ପରଫେକ୍ଟ। ଠିକ ଅଛି। 44 ନମ୍ବର କ୍ୱେଶ୍ଚିନ୍ କର। 44 ଆଉ 45 ଜାଣିପାରୁଛ ନା ନାଇଁ? ଦେଇଛି, by the time she was 15, she dash a beautiful singer. By the time she was 15, ଯେତେବେଳେ ସିଏ 15 ବର୍ଷରେ, ୱାଜ ମାନେ ଏଟା କଣ ଦେଇଛି? ପାଷ୍ଟ ଦେଇଛି। ସିଏ ଯେତେବେଳେ 15 ବର୍ଷରେ ହେଇଥିଲା ସେତେବେଳକୁ ବା ସେଇ 15 ବର୍ଷ ହେଲେ ହେଇଥିଲା ସେଇ ସୁଦ୍ଧା, ବାଇ ଦି ଟାଇମ ମାନେ ମୁଁ କହିଥିଲି ସୁଦ୍ଧା, 15 ବର୍ଷରେ ଯେତେବେଳେ ସେ ହେଇଥିଲା ସେତେବେଳେ she dash a beautiful singer, ସିଏ ସେତେବେଳକୁ କଣ ହେଇଯାଇଥିଲା? ଗୋଟେ ବଢିଆ ସିଙ୍ଗର ହେଇଯାଇଥିଲା। ଠିକ ଅଛି, ଓକେ, ହାଡ ବିକମ୍। 45 ନମ୍ବର କର। Present perfect continuous, present perfect continuous ଏଇଟା କ୍ଲିୟର? ରୁହ, ତ ମୁଁ ଦେଖେଇ ଦଉଛି ଏଇଟା। 48, 49, 50 ଜଲ୍ଦି କର। ଉପରଟା ହଉଛି ତମର ଫ୍ୟୁଚର, ଯୋଉଟା ହଉଛି କଣ ନା ଏଇ ଯୋଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ସେଥିପାଇଁ ଛାଡ଼ିଦେଲି। 48, 49, 50 ଜଲ୍ଦି କର ଫାଷ୍ଟ। କରେକ୍ଟ ସେଣ୍ଟେନ୍ସ କୋଉଟା? Have gone to buy some ନା had going, be going ନା is going? Shyam ପାଖରେ have ବସିବ କି ନାଇଁ? ହାଡ ପାଖରେ ଗୋଇଂ ବସିବ କି ନାଇଁ? ଶ୍ୟାମ ବି ଗୋଇଂ ହବ କି ନାଇଁ? ତ ଆର କରେକ୍ଟ ଆନ୍ସର ଡି, 48 ନମ୍ବରଟା। କ୍ଲିୟର? ବୁଝିପାରିଲ? ତାପରେ ଦେଖ, ଦେଇଛି ଗୋଟେ ଫ୍ୟୁଚରରେ ଗୋଟେ ଆକ୍ସନ ହବାକୁ ଯାଉଥିବ, ସେଇଟାକୁ କଣ କୁହାଯିବ? 49 ଆଉ 50 କର। ଫ୍ୟୁଚରରେ ଗୋଟେ ନର୍ମାଲ ଗୋଟେ ଆକ୍ସନ ହବ, ସେଇଟା କଣ ନା future indefinite. Clear? Cherish dash to attend the program. 50 ନମ୍ବରଟା କର। ଚେରିଶ did not wanted ହବନି, did ଯୋଉଠି ବସିଥିବ ସେଠି ଇଡି ବସିବନି, do not wanted ହୁଏ ନାହିଁ। ତ ଆର କରେକ୍ଟ ଆନ୍ସର ବି। 49ଟା କିଏ ବୁଝିପାରିଲାନି କି? ଜାଣିପାରୁଛ ତ ନା? ତ ଥାଉ ଆଜି ଏତିକି। ଆଉ 50ଟା କୋଶ୍ଚିନ୍ ତମକୁ ମୁଁ ପିଡିଏଫ ଆକାରରେ ଦେଇଦେବି, ତମେ ପ୍ରାକ୍ଟିସ କରିବ, ହେଲା। 50ଟା କୋଶ୍ଚିନ୍ରେ ତମେ ମାନେ ଟେନ୍ସ ଉପରେ ଜାଣିଲ। ନେକ୍ସଟ ଆମେ ଥିଓରି ପଢିବା। ଆଜି ଖାଲି ଏମସିକ୍ୟୁ ରେ ଗଲା। କ୍ଲିୟର ହେଲା? ଓକେ, ବୁଝିପାରିଲ? ଥାଉ ଏତିକି। ଆଜି ରାତିରେ ତମ ଟାର୍ଗେଟ ହେଲା ଓଡ଼ିଆ ଗ୍ରାମାର ପଢ, ଠିକ ଅଛି? ଆଉ ପଲିଟି ଯୋଉ ଦେଇଥିଲି, ପଲିଟିର ସେ ପ୍ଲେ ଲିଷ୍ଟଟା ସାରିଦିଅ। ଓଡ଼ିଆ ଗ୍ରାମାର ଆଉ ପଲିଟିଟାକୁ ପୁରା ସାରିଦିଅ। କାଲି ଆମେ ଜିଓଗ୍ରାଫି ପଢିବା, ଜିଓଗ୍ରାଫି। କ୍ଲିୟର? କାଲି ଜିଓଗ୍ରାଫିରେ ଗୋଟେ ବଡ କ୍ଲାସ କରିବା। ଧନ୍ୟବାଦ।